ଆପଣ ଏଇ ଭ୍ୟୁ ଦେଖନ୍ତୁ, ଇଏ ହେଉଛି ରାଷ୍ଟ୍ରପତି ଭବନର ଭ୍ୟୁ। ତ ଆମେ ବି ମେନ୍ ଜାଗାରେ ଅଛୁ ବିଲକୁଲ। ଆଜିର ବ୍ଲଗ୍ରେ ଆମେ ବୁଲି ଆସିଛେ ରାଷ୍ଟ୍ରପତି ଭବନର ଯେଉଁ ଅଛି ଅମୃତ ଉଦ୍ୟାନ, ତ ଯେଉଁଟା ଆଗରୁ ଥିଲା ମୋଗଲ ଗାର୍ଡେନ ନାଁରେ। ତ ଆଜିର ବ୍ଲଗ୍ରେ ଆମେ ଏଇଟା ପୁରା ବୁଲିକି ଦେଖିବା। ହେଉଛି ଅମୃତ ଉଦ୍ୟାନ ଭିତରର ଭ୍ୟୁ ଆମେ ଆପଣଙ୍କୁ ଦେଖାଉଛୁ। ଆପଣମାନେ ସେଠି ଅଫଲାଇନ୍ ଟିକେଟ୍ ବି କରିପାରିବେ। ଏଠି ଅଫଲାଇନ୍ ଟିକେଟ୍ ସୁବିଧା ଅଛି ଯେଉଁମାନେ ଅନଲାଇନ୍ କରିନଥିବେ। 35 ନମ୍ବର ଗେଟ୍ ପାଖର ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଁ ଅନଲାଇନ୍ ଟିକେଟ୍ କରିଥିଲି, ସେଥିପାଇଁ ମୁଁ ଯାଉଛି ଏବେ ଲାଇନ୍ରେ ଠିଆ ହେଇ ସେଠି ମୋ ଟିକେଟ୍ ଦେଖି ଭିତରକୁ ଏଣ୍ଟ୍ରି କରିବି। ଇଏ ଲମ୍ବା ଲାଇନ୍ ଆପଣମାନେ ଦେଖୁଥିବେ ଗେଟ୍ ନମ୍ବର 35 ପାଖରେ। ତ ଏଇଠି ଆପଣମାନେ ଏଣ୍ଟ୍ରି ନେବେ। ତ ଇଏ ଉଦ୍ୟାନ ଉତ୍ସବର ଗୋଟେ ମ୍ୟାପ୍ ଟାଇପ୍ର ହେଇଛି, ଆପଣ ଦେଖିପାରୁଥିବେ। ଫାଇନାଲି ଆମର ଚେକିଂ ସରିଲା ପରେ ଆମେ ଏବେ ରାଷ୍ଟ୍ରପତି ଗାର୍ଡେନ ଭିତରକୁ ଯାଉଛେ ଧୀରେ ଧୀରେ ବୁଲିବା ପାଇଁ। ଇଏ ଆପଣମାନେ ଦେଖିପାରୁଥିବେ, ଏଇଠୁ ଲୋକମାନେ ଡାହାଣକୁ ଯାଉଛନ୍ତି ଯେଉଁଠି ଆଗରେ। ତ ଇଏ ଗାର୍ଡେନ ଆଗରେ ଆପଣ ଦେଖୁଥିବେ ରାଷ୍ଟ୍ରପତି ଭବନ ବି ଦେଖାଯାଉଛି। ଫାଇନାଲି ମୁଁ ଏବେ ରାଷ୍ଟ୍ରପତିଙ୍କ ଗାର୍ଡେନ ଯେଉଁ ଅଛି, ଯେଉଁଟା ଉଦ୍ୟାନ ଗାର୍ଡେନ, ତା ଭିତରକୁ ଏଣ୍ଟ୍ରି ନେଇସାରିଛି। ଏବେ ଆମେ ହର୍ବାଲ ଗାର୍ଡେନ ବୁଲିକି ଦେଖିବା। ଇଏ ହର୍ବାଲ ଗାର୍ଡେନ ଭିତରେ ଆମେ ଏବେ ଯାଉଛେ, ଯେଉଁଟା ଆମର ଏଣ୍ଟ୍ରିରେ ଦୁଇ ଜାଗା ଚେକିଂ ହେଉଛି। ପ୍ରଥମ ଚେକିଂ, ସେକେଣ୍ଡ ଚେକିଂ ହେବା ପରେ ଏ ଗାର୍ଡେନ ଫାଷ୍ଟ ପଡ଼ିବ, ହର୍ବାଲ ଗାର୍ଡେନ, ଯାହା ଭିତରେ ଆମେ ଏବେ ବୁଲୁଛେ। ତ ଏଠି ବିଭିନ୍ନ ପ୍ରକାର ଔଷଧୀୟ ଗଛ ଅଛି, ଆପଣମାନେ ଦେଖୁଥିବେ। ତ ମୁଁ ଆପଣଙ୍କୁ ବୁଲିକି ଦେଖାଉ ଧୀରେ ଧୀରେ। ଏ ହେଉଛି ରାଷ୍ଟ୍ରପତିଙ୍କ ଗାର୍ଡେନ, ଆପଣ ଦେଖିପାରୁଥିବେ। ମୁଁ 2-3 ବର୍ଷ ତଳେ ଏଠି ଆସି ଦେଖିକି ଯାଇଥିଲି। ଏବେ ବହୁତ ସାରା ଚେଞ୍ଜ ଏଠି ହେଇସାରିଛି। ସ୍ପେଶାଲି ମୋଗଲ ଗାର୍ଡେନର ନାଁ ବଦଳି ଅମୃତ ଉଦ୍ୟାନ ହେଇସାରିଛି। ଆଉ ଆପଣଙ୍କୁ ଏଥିପାଇଁ ମେଟ୍ରୋ ସେଣ୍ଟ୍ରାଲ ସେକ୍ରେଟାରୀ ଯେଉଁ ଅଛି ଆମର ସେଣ୍ଟ୍ରାଲ ସେକ୍ରେଟାରୀ ମେଟ୍ରୋ, ସେଠୁ ଅଟୋରେ ଆସିବା ପାଇଁ ପଡ଼ିବ। ଅଟୋ ଆପଣଙ୍କୁ ପଡ଼ିଯିବ 50 ଟଙ୍କା ଭଳି। ତ ଆପଣ ସେ ମେଟ୍ରୋରୁ ଓହ୍ଲେଇ ଅଟୋ ନେଇ ଏଠିକି ଆସି ବୁଲି ଦେଖିପାରିବେ। ରାଷ୍ଟ୍ରପତିଙ୍କର ଏଇଟା ବହୁତ ବଡ଼ ଗାର୍ଡେନ, ଯାହାର ନାଁ ହେଉଛି ଅମୃତ ଉଦ୍ୟାନ। ଆମେ କିଛି ସମୟ ପରେ ଆହୁରି ବହୁତ ସାରା ଫୁଲ ବୁଲିକି ଦେଖିବା। ଏବେ ଆମେ ହର୍ବାଲ ଗାର୍ଡେନ ଭିତରେ ଯାଉଛେ, ମୁଁ ଆପଣଙ୍କୁ ଏହାର ଭ୍ୟୁ ଦେଖାଉଛି। ଇଏ ଆପଣ ଦେଖନ୍ତୁ ହର୍ବାଲ ଗାର୍ଡେନ ଭିତରର ଭ୍ୟୁ, ଏଇ ଟାଇପ୍ର କିଛି। ତ ଆଜି ସଟରଡେ ଅଛି, ତ ବହୁତ ସାରା ଲୋକ ବି ଆସିଛନ୍ତି ଆଜି ବୁଲିବା ପାଇଁ। ଇଏ ଆପଣମାନେ ଦେଖୁଥିବେ। ତ ଡିଫରେଣ୍ଟ ଟାଇପ୍ର ସବୁ ଗଛ ଏଠି ଲଗାହେଇଛି। ଏଟା ହର୍ବାଲ ଗାର୍ଡେନ, ତ ବେସିକାଲି ଏଠି ବହୁତ ସାରା ଆୟୁର୍ବେଦିକ ଗଛ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ମୁଁ ଏବେ ଅଛି ହର୍ବାଲ ଗାର୍ଡେନର ଗୋଟେ ଛୋଟ ବାରିକେଡ୍ ଟାଇପ୍ ଭିତରେ। ଆ ଭିତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ ଲଗାହେଇଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ। ତ ଏ ବହୁତ ସାରା ଜାଗାରୁ କଲେକ୍ସନ୍ ହେଇ ଏ ଟାଇପ୍ର ଛୋଟ ଛୋଟ ଗଛ ଏ ହର୍ବାଲ ଗାର୍ଡେନ ଭିତରେ ଲଗା ହେଇଛି। ଏଇ ଟାଇପ୍ର କିଛି ଏଠି ଛୋଟ ଛୋଟ ଗଛ ଲଗା ହେଇଛି ହର୍ବାଲ ଗାର୍ଡେନ ଭିତରେ। ତ ଆମେ ଏବେ ହର୍ବାଲ ଗାର୍ଡେନର ଯେଉଁ ପାର୍କ ଥିଲା ସେଥିରୁ ଧୀରେ ଧୀରେ ବାହାରିକି ଯାଉଛୁ। ଆଗରେ ୱାଟର ଶୋ ବଗେରା ଅଛି, ସେଇ ଟାଇପ୍ର ବନା ହେଇଛି କିଛି, ତ ତାକୁ ବି ବୁଲିକି ଦେଖିବା। ଇଏ ଆପଣମାନେ ଦେଖିପାରୁଥିବେ ଆଗରେ। ତ ମୁଁ ଏବେ ଧୀରେ ଧୀରେ ଯାଉଛି, ହର୍ବାଲ ଗାର୍ଡେନ ମୋର ବୁଲିବା ସରିଗଲାଣି। ତ କିଛି ସମୟ ପରେ ଆମେ ସେ ୱାଟର ଶୋ ପାଖରେ ବି ହେବା, ଆଉ ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ବଢ଼ିଆ ଲାଗୁଛି, ଏନଭାୟରମେଣ୍ଟ ପୁରା ମସ୍ତ। ଆଉ ଶନିବାର ବହୁତ ଲୋକ ବି ଆସିଛନ୍ତି। ଇଏ ଆପଣମାନେ ଦେଖନ୍ତୁ ଯେଉଁ ୱାଟର ଶୋ ହେଉଛି, ତ ଇଏ ହେଉଛି ରାଷ୍ଟ୍ରପତି ଭବନର ଯେଉଁ ଅମୃତ ଉଦ୍ୟାନ ଅଛି ତା ଭିତରେ। ତ ଏଠିକି ଆସିବେ ଯେତେବେଳେ ଗେଟ୍ ନମ୍ବର 35ରେ ଏଣ୍ଟ୍ରି ନେବେ ଆପଣମାନେ। ଆପଣ ଏଇଠି ବହୁତ ସାରା ଫଟୋ ବଗେରା ବି ନେଇପାରିବେ। ଏଟା ସେଲ୍ଫି ପଏଣ୍ଟ ଆଉ ଫଟୋ ଉଠେଇବାର ଜାଗା। ଦେଖନ୍ତୁ ଆପଣମାନେ, ଲୋକମାନେ ଏଠି ଠିଆ ହେଇ ଫଟୋ ଉଠାଉଛନ୍ତି। ଇଏ ଆପଣ ଦେଖୁଛନ୍ତି ୱାଟର ଶୋ। ଆମେ ଏବେ ଅଛୁ ମ୍ୟୁଜିକାଲ ଗାର୍ଡେନ ପାଖରେ ରାଷ୍ଟ୍ରପତି ଭବନର। ଇଏ ଆପଣ ଦେଖିପାରୁଥିବେ। ମ୍ୟୁଜିକାଲ ଗାର୍ଡେନ ବୁଲି ସାରିବା ପରେ ଆମେ ଏବେ ଆଉ ଗୋଟେ ଜାଗାକୁ ଏଣ୍ଟ୍ରି ନେଉଛେ। ତ ଇଏ ଅମୃତ ଉଦ୍ୟାନ ଭିତରେ ଏବେ ଦେଖିବା, ଏଠି ଫ୍ଲାୱାର ବଗେରା ବହୁତ ଅଛି, ମୁଁ ଯଦି ଜାଣିପାରୁଛି, କାରଣ ପସ୍ତର ବି ଆସିଥିଲି। ଆମେ ଏବେ ଯାଉଛେ ଯେଉଁ ଫୁଲ ଗାର୍ଡେନ ଅଛି ତା ଭିତରକୁ। ହର୍ବାଲ ଗାର୍ଡେନ, ମ୍ୟୁଜିକ ଗାର୍ଡେନ ଏ ଦୁଇଟା ବୁଲି ସାରିକି ଆପଣମାନେ ଦେଖୁଥିବେ।
ଇଏ ହେଉଛି ରାଷ୍ଟ୍ରପତି ଭବନର ଭ୍ୟୁ ଆପଣ ଦେଖୁଛନ୍ତି। ଆମେ ଏବେ ଅଛୁ ଅମୃତ ଉଦ୍ୟାନ ଭିତରେ। ମୁଁ ତାର ଭ୍ୟୁ ଆପଣଙ୍କୁ ଦେଖାଉଛି।
ये देख सारे पौधे।
ତ ଏଠି ବହୁତ ସାରା ଲୋକମାନେ ଫଟୋ ବଗେରା ଉଠଉଛନ୍ତି, ଆପଣ ଦେଖିପାରୁଥିବେ। ଇଏ ଆପଣ ଦେଖିପାରୁଥିବେ। ଇଏ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଭବନର ଭ୍ୟୁ, ଅମୃତ ଉଦ୍ୟାନ ଯୋଉଟା ଏବେ ଅଛି ତା ଭିତରେ। ଇଏ ପୁରା ଭ୍ୟୁ ହେଉଛି ରାଷ୍ଟ୍ରପତି ଭବନର, ଆପଣମାନେ ଦେଖିପାରୁଥିବେ ଅମୃତ ଉଦ୍ୟାନ ଭିତରର ଭ୍ୟୁ। ଆମେ ଏବେ ଧୀରେ ଧୀରେ ରାଷ୍ଟ୍ରପତି ଭବନ ମେନ୍ ବିଲ୍ଡିଂ ପାଖକୁ ଯାଉଛେ। ତ ଇଏ ହେଉଛି ତା ରାସ୍ତା, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ଏମିତି ଆମେ ଯାଇକି ରାଷ୍ଟ୍ରପତି ଭବନ ପାଖରେ ପହଞ୍ଚିବା। ତ ଏଠି ସିକ୍ୟୁରିଟି ସିଷ୍ଟମ ବହୁତ ଟାଇଟ୍। ତ ଆପଣ ଯେତେବେଳେ ଆସିବେ ବହୁତ କମ୍ ଜିନିଷ ସାଙ୍ଗରେ ଆଣିକି ଆସିବେ, ଯେତେ କମ୍ ହେଇପାରେ ସେତେ ଜିନିଷ କମ୍ ସାଙ୍ଗରେ ନେଇକି ଆସିବେ। ତ ଇଏ ଆପଣମାନେ ଦେଖିପାରୁଥିବେ, ଆମେ ବି ଧୀରେ ଧୀରେ ମେନ୍ ବିଲ୍ଡିଂ ପାଖକୁ ଯାଉଛେ। ଇଏ ଟୁଲିପ୍ ଫୁଲ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଗାର୍ଡେନ ଭିତରେ ଟୁଲିପ୍ ଫୁଲ।
दूसरा कलर है ये।
ଏ ଗାର୍ଡେନ ଆପଣଙ୍କୁ ଏତେ ବହୁତ ବଢ଼ିଆ ଲାଗିବ, ଆପଣ ଆସି ନିଶ୍ଚିନ୍ତ ଏଠି ବୁଲିକି ଯିବା କଥା ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି। ତ ଇଏ ହେଉଛି ଅମୃତ ଉଦ୍ୟାନ, ରାଷ୍ଟ୍ରପତି ମୋଗଲ ଗାର୍ଡେନ ଯୋଉଟା ଆଗରୁ ଥିଲା, ଇଏ ତାର ଭ୍ୟୁ। ଇଏ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଭବନର ବହୁତ ପାଖରୁ ଭ୍ୟୁ। ଆମେ ଏବେ ଧୀରେ ଧୀରେ ରାଷ୍ଟ୍ରପତି ମେନ୍ ବିଲ୍ଡିଂ ପାଖକୁ ଯାଉଛେ। ଇଏ ଆପଣମାନେ ଦେଖୁଥିବେ, ଇଏ ଆପଣ ବହୁତ କ୍ଲୋଜ୍ ଭ୍ୟୁ ଦେଖୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରି ରାଷ୍ଟ୍ରପତି ଭବନ। ଇଏ ଆପଣ ଦେଖୁଛନ୍ତି ଅମୃତ ଉଦ୍ୟାନର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖାଉଛି। ତ ଧୀରେ ଧୀରେ ଆମେ ଏବେ ଯାଉଛୁ ମେନ୍ ବିଲ୍ଡିଂ ପାଖାପାଖି, ବହୁତ ପାଖକୁ ତ ଛାଡ଼ିବେନି। ଆପଣମାନେ ଦେଖୁଥିବେ ଏତିକି ଦୂରତାରୁ ଆପଣ ଦେଖିବେ ବିଲ୍ଡିଂକୁ। ତାପରେ ଆପଣ ଧୀରେ ଧୀରେ ଆଗକୁ ଯାଇ ଆହୁରି ଗାର୍ଡେନ ବଗେରା ଦେଖି ଘରକୁ ବାହାରିବେ। ଆମେ ଏଠି ସେଲ୍ଫି ବଗେରା ଉଠେଇ ସାରିବା ପରେ ଧୀରେ ଧୀରେ ଆଗକୁ ବାହାରିଲେ ଯିବା ପାଇଁ। ଇଏ ଆପଣ ଦେଖିପାରୁଥିବେ। 12ଟା ପରେ ଆସିବେ, ଏଠି ଖରା ଭଲ ଥିବ ଫଟୋ ଉଠିବା ପାଇଁ ଆଉ ଭଲ ଭ୍ୟୁ ବି ଆସିବ। ସକାଳେ ଆସିଲେ ଏଠି କୁହୁଡ଼ା ଭ୍ୟୁ ରହୁଛି। ପଛରେ ଅଛି ରାଷ୍ଟ୍ରପତି ଭବନ ବିଲ୍ଡିଂ ଆଉ ବହୁତ ସାରା ଫୁଲ ଲାଗିଛି ଏଠି, ଗୋଲାପ ଫୁଲ ମୁଁ ଆପଣଙ୍କୁ ଏବେ ଦେଖେଇବି। ଇଏ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ହେଉଛି ଅମୃତ ଉଦ୍ୟାନ ରାଷ୍ଟ୍ରପତି ଭବନ ଗାର୍ଡେନ ଭିତରେ। ଆମେ ଏବେ ଧୀରେ ଧୀରେ ଆଗକୁ ଯାଉଛେ, ଆହୁରି କିଛି ଦେଖିବା ଯେତେ ସବୁ ଗାର୍ଡେନ ଅଛି। ତ ବୁଲିକି ଏବେ ଆମେ ଫ୍ଲାୱାର ଗାର୍ଡେନ ଯେଉଁ ରାଷ୍ଟ୍ରପତିଙ୍କ ବିଲ୍ଡିଂ ଥିଲା ଏଠି ଦେଖିଲେ। ତ ଧୀରେ ଧୀରେ ଆଗକୁ ଯାଇ ଆହୁରି ବହୁତ କିଛି ଦେଖିବା। ତ ବନି ରୁହନ୍ତୁ ମୋ ବ୍ଲଗରେ ଶେଷ ପର୍ଯ୍ୟନ୍ତ। ମୁଁ ବହୁତ କିଛି ଆପଣଙ୍କୁ ଅମୃତ ଉଦ୍ୟାନ ବିଷୟରେ ଯେଉଁ ଗାର୍ଡେନ ଅଛି ତା ଭିତରେ ଯେତେ ସବୁ ଫୁଲ ଗଛ ବୃକ୍ଷ ଲଗାଏ ସବୁ ମୁଁ ଦେଖେଇବି ଆପଣଙ୍କୁ। ଏ ଆପଣ ଦେଖନ୍ତୁ, ଧୀରେ ଧୀରେ ଆମେ ଏବେ ଆଗକୁ ଯାଉଛୁ। ଆଗକୁ ଯାଇ ଆହୁରି ବୁଲିକି ଦେଖିବା ପାର୍କ ସବୁ ଗାର୍ଡେନ ଅଛି। ଆଗରେ ଗୋଟେ ବହୁତ ଗୋଲାପ ଗାର୍ଡେନ ଅଛି, ମୁଁ ଆରଥରକ ଆସିଥିଲି ଦେଖି ଯାଇଥିଲି।
ଧୀରେ ଧୀରେ ଆମେ ବି ଯାଉଛୁ ଆଗକୁ। ଇଏ ଆପଣ ଦେଖିପାରୁଥିବେ। ତ ଆମେ ବି ଧୀରେ ଧୀରେ ଫେରୁଛୁ। ତ ସେଇଟା ଆମର ଥିଲା ମେନ୍ ରାଷ୍ଟ୍ରପତି ବିଲ୍ଡିଂ। ଆମେ ବି ସେଇପଟେ ଦେଇ ଯାଇଥିଲୁ ଆଉ ବୁଲିକି ଧୀରେ ଧୀରେ ଦେଖିକି ଆସିଲେ। ତ ଇଏ ହେଉଛି ତାର ପୁରା ଭ୍ୟୁ। ତ ଆପଣମାନେ ଏମିତି ଆସିବେ, ଏଇଠୁ ଏକ୍ଜିଟ୍ ନେବେ ଧୀରେ ଧୀରେ କରି। ତ ଧୀରେ ଧୀରେ ଆମେ ଏବେ ଏକ୍ଜିଟ୍ ନେଉଛେ, ଯେଉଁ ଆମର ଇଏ ମେନ୍ ବିଲ୍ଡିଂଟା ଥିଲା ଆମ ରାଷ୍ଟ୍ରପତି ଭବନର, ଆଉ ଯେଉଁ ପାର୍କ ବଗେରା ସବୁ ଥିଲା, ସେଠୁ ଏକ୍ଜିଟ୍ ନେଇ ଆମେ ଏବେ ଯିବା ଗୋଲାପ ଗାର୍ଡେନ ବୁଲି ଦେଖିବା। ଆମେ ଏବେ ରୋଜ୍ ଗାର୍ଡେନ ପାଖକୁ ଯାଉଛୁ। ଇଏ ଦେଖନ୍ତୁ ଆପଣମାନେ, ତ ଏଠି ଆପଣ ଦେଖିପାରୁଥିବେ ସୁଗନ୍ଧିତ ଗୁଲାବ ଉଦ୍ୟାନ। ତ ଆମେ ଏବେ ରୋଜ୍ ଗାର୍ଡେନ ବୁଲିକି ଦେଖିବା। ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଅଛି ଲାଲ ଗୋଲାପ, ଏପଟରେ ଅଛି ଆପଣମାନେ ଦେଖିପାରୁଥିବେ ପିଙ୍କ ଟାଇପ୍ର ଇଏ ଗୋଲାପ ଫୁଲ, ଆପଣମାନେ ଦେଖନ୍ତୁ। ତାପରେ ଅଛି ହ୍ୱାଇଟ୍। ଆଗକୁ ଯାଇ ଆମେ ସବୁ ଦେଖିବା। ଆମେ ଏବେ ଯାଉଛୁ ଗୋଲାପ ଗାର୍ଡେନ ଭିତରେ। ଇଏ ତାର ଭ୍ୟୁ ଆପଣ ଦେଖନ୍ତୁ ଗୋଲାପ ଗାର୍ଡେନର। ଏଠି ଡିଫରେଣ୍ଟ ଟାଇପ୍ର ଫୁଲ ସବୁ ଅଛି, ଗୋଲାପ ଫୁଲ। ଇଏ ହେଉଛି ଗୋଲାପ ଗାର୍ଡେନର ଭ୍ୟୁ, ଆପଣମାନେ ଦେଖନ୍ତୁ। ତ ଧୀରେ ଧୀରେ ଆମେ ତାର ଭ୍ୟୁ ବି ଆପଣଙ୍କୁ ଦେଖାଉଛୁ ଗୋଲାପ ଗାର୍ଡେନର, ଆଉ ତା ଭିତରେ ବି ବୁଲୁଛି। ତ ଦେଖୁଛନ୍ତି ଲୋକମାନେ ବହୁତ ସାରା ଫଟୋ ବଗେରା ନେଉଛନ୍ତି। ତ ଏ ଜାଗା ବହୁତ ସେଲ୍ଫି ପଏଣ୍ଟ ପାଇଁ ବହୁତ ବଢ଼ିଆ। ଇଏ ଆପଣମାନେ ଦେଖନ୍ତୁ ଡିଫରେଣ୍ଟ ଟାଇପ୍ର ଫ୍ଲାୱାର ମୁଁ ଆପଣଙ୍କୁ ଦେଖାଉଛି। ଏଇ ଫ୍ଲାୱାର ସବୁ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯାଉଛୁ ଗୋଲାପ ଗାର୍ଡେନ ପରେ ଆଉ ଗୋଟେ ଗାର୍ଡେନ ଅଛି ରାଉଣ୍ଡ ସେପ୍ରେ, ବହୁତ ସାରା ଫୁଲ ସେଠି ଅଛି, ଆଉ ୱାଟରର ଗୋଟେ ଶୋ ଟାଇପ୍ର ଚାଲିଛି, ସେଠି ବି ବୁଲି ଦେଖିବା ଆମେ ଏବେ। ଏବେ ଆମେ ଧୀରେ ଧୀରେ ତା ପାଖାପାଖି ପହଞ୍ଚି ଗଲେଣି, ଯେଉଁ ଆଉ ଗୋଟେ ଗାର୍ଡେନ ଅଛି। ତ ଇଏ ପୁରା ଭ୍ୟୁ ଆପଣ ଦେଖନ୍ତୁ। ତ ମୁଁ ଏବେ ଯାଉଛି ଧୀରେ ଧୀରେ ରାଉଣ୍ଡ ସେପ୍ ବାଲା ଗାର୍ଡେନକୁ କ୍ରସ୍ କରିକି। ତ କିଛି ସମୟ ପରେ ଆମେ ଏଠୁ ଏକ୍ଜିଟ୍ ନେଇଯିବା।
हाँ, हेलो।
ଏସବୁ ଫୁଲ ଆଉ ମଧୁମକ୍ଷୀ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଅଛି। ବାକି ଦେଖିକି ଯିବେ ଯେମିତି ମହୁମାଛି ଆପଣଙ୍କୁ ନ କାଟେ।
पकड़ता हूँ ना, उतने बारी कुछ ना कुछ उससे किया होता।
ଇଏ ଗାର୍ଡେନରୁ ଆମେ ଏବେ ଏକ୍ଜିଟ୍ ନେଇଗଲେ। ତ ଏଇଠୁ ଆପଣ ଏକ୍ଜିଟ୍ ନେବେ କି ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ସାରା ଆମ୍ବୁଲାନ୍ସ ସର୍ଭିସ୍ ବି ରଖାହେଇଛି, ଯଦି କାହାର କିଛି ଅସୁବିଧା ହୁଏ ତ ଏଥିରେ ଫାଷ୍ଟ ମେଡ଼ିକାଲ ଫାସିଲିଟି ନେଇ ସେମାନେ ମେଡ଼ିକାଲ ଫାସିଲିଟି ଆପଣଙ୍କୁ ଦେଇପାରିବେ। ଆମ ରାଷ୍ଟ୍ରପତି ଗାର୍ଡେନ ବୁଲିବା ସରିଯାଇଛି, ଯେଉଁଟା ଅମୃତ ଉଦ୍ୟାନ ଥିଲା। ଏବେ ଆମେ ଧୀରେ ଧୀରେ ଏଇ ବାଟ ଦେଇ ଏକ୍ଜିଟ୍ କରିବା। ଫାଇନାଲି ଆଜିର ବ୍ଲଗ୍ ଆମର ଏଇଠି ସରୁଛି। ଆଜିର ବ୍ଲଗ୍ରେ ଆମେ ବୁଲି ଆସିଥିଲେ ରାଷ୍ଟ୍ରପତି ଭବନ ଯେଉଁଟା ଥିଲା ଅମୃତ ଉଦ୍ୟାନ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye bye, take care.